ସରକାରଙ୍କ ଦ୍ୱାରା ଲୋକଙ୍କ ଗମନାଗମନ ପାଇଁ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ଠିକା ପାଇବା ପାଇଁ ଠିକାଦାରମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବା ସହ କମ୍ ଟଙ୍କାରେ ଟେଣ୍ଡର ପାଇ ନିଜର ଲାଭଖୋର ମନୋବୃତ୍ତି ଯୋଗୁଁ ଅତି ନିମ୍ନମାନର କାମ ଦେଖିବା ପାଇଁ ମିଳୁଛି। ଶିକେର ଗ୍ରାମରୁ ଶିକେର ମଦଭାଟି ଯାଏଁ, ତାପରେ ବାଞ୍ଜିଝାଲ ଗ୍ରାମରୁ ମୁଖ୍ୟ ରାସ୍ତା ଅବସ୍ଥା ମଧ୍ୟ ଶୋଚନୀୟ। ପିଚୁ ରାସ୍ତା ନିର୍ମାଣ କାର୍ଯ୍ୟର 24 ଘଣ୍ଟା ନ ପୂରୁଣୁ ପିଚୁ ଉଠିଗଲାଣି, ଚିପ୍ସ ବାହାରି ପଡ଼ିଲାଣି। ପୁରୁଣା ରାସ୍ତା ଉପରେ ଗୋଟିଏ ପରସ୍ତ ପତଳା ପିଚୁ ଢାଳିବା ଫଳରେ ସବୁ କାଢ଼ି ହୋଇଗଲାଣି। କେବଳ ଫପ୍ସି ଛକରେ ଭଲ କାମ ହୋଇଥିବା ବେଳେ ଏହି ଦୁଇ ଗ୍ରାମରେ କାହିଁକି ଏପରି ଅବ୍ୟବସ୍ଥା? ସରକାରଙ୍କ ମାଲ ଦରିଆ ମେ ଡାଲ ସଦୃଶ ବିକାଶ କାର୍ଯ୍ୟରେ ଠିକାଦାର ପୋଷା ନୀତି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଲୋକଙ୍କ ଟ୍ୟାକ୍ସ ପଇସାରେ ବିକାଶ କାର୍ଯ୍ୟରେ ଠିକାଦାର ନିଜ ସ୍ୱାର୍ଥ ପାଇଁ ଏଭଳି ଖରାପ କାମ ଯୋଗୁଁ ଲୋକଙ୍କ ଜୀବନ ଯିବା ସ୍ୱାଭାବିକ। ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ମୁଇଁ ଶଗଡ଼ଘାଟରୁ କହୁଛେଁ। ଆରୁ ଏ ରୋଡ଼ କାମଟେ ଦେଖୁନ୍ କେନ୍ତା ହେଇଛେ ଯେ, କେନ୍ ଅବସ୍ଥା ହେଇଛେ ଦେଖୁନ୍। ଆମର୍ ଟିଟଲାଗଡ଼ରେ ମନ୍ତ୍ରୀ ରହିକରି ଏ ଅବସ୍ଥା ହେବାର୍ କଥା କା କହୁନ୍? ରୋଡ଼ ରୁଡ଼ା ସବୁ ଖରାପ ହେଇଗଲାନେ। ଆମର୍ ସିକେର ଠାନୁ ବନିଛେ ଏଇଟା ଶଗଡ଼ଘାଟ ତ କେନ୍ ଅବସ୍ଥା ହେଇଛେ ଯେ ଦେଖୁନ୍ ରୋଡ଼କେ। ମନ୍ତ୍ରୀ ରହିକରି ଏ ଅବସ୍ଥା ହେବାର୍ କଥା? ସକାଳ ପାଇରେ ମନ୍ତ୍ରୀ ଯୋଉଛନ୍ ନଉଛନ୍, ରୋଡ଼ କେନ୍ତା ଖରାପ ହେଇଛେ ଯେ ଦେଖୁନ୍ ଟିକେ।
ଆଜ୍ଞା, ରୋଡ଼ ପୁରା ଆମରଟା ପୁରା ପିଚୁ ପୁରା ଫାଟି ଯାଉଛେ ଆଜ୍ଞା, ପୁରୁଣା ରୋଡ଼ ପୁରା ଦିଶି ଯାଉଛେ ଆଜ୍ଞା। କାଲି ସେ ଲୋକେ କହିଲୁ ଯେ ହଁ ଠିକ୍ ଅଛି, ଆମେ ବନଉଛୁ ଆଜ୍ଞା, କିଛି ନାଇଁ ହେବ ବୋଇଲେ। ତ କାଲି ପିଚୁ କରାହେଇଥିଲା, ଆଜ ପୁରା ଫାଟି ଫାଟି ଯାଇଛେ ଆଜ୍ଞା। ବୋଲେ ଲାଭ କାଣା ଦଉଛେ ଆଜ୍ଞା, କହୁନ୍ ତ ଆଜ୍ଞା? ଇଏ ଯେନ୍ ରୋଡ଼ଟା ଯେନ୍ ବନଉଛେ ଯେ ଆପଣଙ୍କର ଲାଗି କି ଆମର ସବୁ ଲୋକର ଲାଗି ଆଜ୍ଞା, କି ଜଣେ ଲୋକର ଲାଗି ଆଜ୍ଞା? ସରକାର ତ ହେନ୍ତା କୋଟି କୋଟି ଟଙ୍କା ଦଉଛେ ଆଜ୍ଞା। କାଲି କରିଥିଲେ ଆଜ୍ଞା, ଆଜି ପୁରା ସବ ଫାଟି ଫାଟି ଗଲାନ ଆଜ୍ଞା। ଇନର ଲାଭ କାଣା କହୁନ୍ ତ ଆଜ୍ଞା? ନହେଲେ ଆପଣ କୋଟି କୋଟି ଟଙ୍କା ଦଉଛନ୍ ଆଜ୍ଞା, ଲାଭ କାଣା ହଉଛେ ଆଜ୍ଞା କହୁନ୍ ତ? ମାଲ ସେ କେତେ ଦୂରରୁ ଆନୁଛେ ଆଜ୍ଞା, ଇନେ ଆନଲେ ପକାଲେ ପୁରା ଥଣ୍ଡା ହେଇଯାଉଛେ, ପିଚୁ ଲଟକିବାର ନାଇଁନ ଆଜ୍ଞା। ଆପଣ ସେ ଠିକାଦାରକେ କାଣା କହିବେ ଯେ କହୁନ୍ ଆଜ୍ଞା। ଆମେ ତ ପୁରା ଡିଟୋ ଡିଟୋ କହିଦଉଛନ୍ ଆଜ୍ଞା। ହେନା ଆପଣକେ କାଣା କହେମୁ କହୁନ୍ ଆଜ୍ଞା।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁବାନ ଟିଭି।